Reporters Today, Odisha's fastest growing web news channel.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତାର ଏହା ଏକ ପ୍ରତିଫଳନ। ରକ୍ତ ଅଭାବରୁ କୌଣସି ବ୍ୟକ୍ତିର ମୃତ୍ୟୁ ନ ଘଟୁ, ଏଥିପାଇଁ ଜୀବନ ବିନ୍ଦୁ ଏକ ଅଭିନବ ପ୍ରୟାସ ଏବଂ ବିଜୁ ଛାତ୍ର ଜନତା ଦଳ ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ଆରମ୍ଭ ହେବାର ଦିନଠାରୁ ଏପର୍ଯ୍ୟନ୍ତ ବର୍ତ୍ତମାନ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 1,90,000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଗଲାଣି। ଏବଂ ବିଜୁ ଛାତ୍ର ଜନତା ଦଳ ବିଶେଷ କରି ସାରା ଓଡ଼ିଶାରେ ନିଶ୍ଚିତ ଭାବରେ ଏଇ ଯେଉଁ ଛାମୁଆ ସଂଗଠନ ବିଜୁ ଜନତା ଦଳର ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଜିଲ୍ଲାରେ ଉତ୍ସାହ ହୋଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଆଜି ରକ୍ତର ଅଭାବରୁ ଯେଉଁମାନେ ମୃତ୍ୟୁର ଶିକାର ହେଉଛନ୍ତି, ସେମାନଙ୍କୁ କିପରି ରକ୍ଷା କରାଯାଇପାରିବ, ସେଥିପାଇଁ ସଚେତନ ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିରର ଆୟୋଜନ କରାଯାଇ ସେମାନେ ଏହି ଜୀବନ ରକ୍ଷା କିପରି କରିପାରିବେ, ରକ୍ତଦାନ ଭଳି ଏକ ମହତଦାନରେ ନିଜର କିପରି ଦାନ ରହିପାରିବ, ନିଜର ଯୋଗଦାନ ରହିପାରିବ, ସେଥିରେ ସାମିଲ ହେଉଛନ୍ତି। ଶୁଣନ୍ତୁ, ଏହା ତ ଏକ ଆମେ ବିଜୁ ଛାତ୍ର ଜନତା ଦଳରୁ ଗତ 2 ମାସ ତଳେ ବି ହେଇଥିଲା, ଆଜି ମଧ୍ୟ ହେଉଛି। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ କରିବାକୁ ଆମେ ନିଷ୍ପତ୍ତି ନେଉଛୁ। ପ୍ରତ୍ୟେକ କ୍ୟାମ୍ପସରୁ କିପରି ପିଲାମାନେ ଜୀବନ, ଆଜିର ଲକ୍ଷ୍ୟ ସେଭଳି ବୋଧେ 300ରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଆମେ ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବୁ। ଏବେ ପର୍ଯ୍ୟନ୍ତ ପାଖାପାଖି 100 ପାଖାପାଖି ରକ୍ତ ସଂଗ୍ରହ ହେଲାଣି। ଆଗାମୀ ସମୟରେ ନିଶ୍ଚିତ ଭାବରେ ତାହା ବଢ଼ିବ। ଆମେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରୁଛୁ ଯେ ଏଇଭଳି ଏକ ମହତଦାନରେ ନିଜର ଯୋଗଦାନ କରନ୍ତୁ ଏବଂ ଅନ୍ୟର ଜୀବନ ରକ୍ଷା କରିବା ପାଇଁ ଆଗେଇ ଆସନ୍ତୁ।